ଘାଇ ସୃଷ୍ଟି ହେବା ଯୋଗୁଁ ନଈବଢ଼ିରେ ଲୋକମାନଙ୍କ ପାଖରେ ଆଠଗଡ଼ ବିଧାୟକ ରାଜା ସ୍ଵାଇଁ ପହଞ୍ଚିଛନ୍ତି। ଏକ ଟ୍ରାକ୍ଟରରେ ବସି ଗୁଡୁପଡ଼ା ଗାଁ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଦୁଃଖ ବୁଝିଛନ୍ତି। ଆଠଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କ ସହିତ ଆଲୋଚନା ଜାରି ରଖିବା ସହିତ ଲୋକଙ୍କର ସମସ୍ୟା ମଧ୍ୟ ଶୁଣିଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ଵାଇଁ ଏବଂ ଏକ ଟ୍ରାକ୍ଟରରେ ବସି ଗୁଡୁପଡ଼ା ଗାଁର ଲୋକଙ୍କ ପାଖକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଯାଇ ଅବଗତ ହୋଇଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ଵାଇଁ। ନଦୀରେ ପାଣିର ସ୍ଥିତି କ'ଣ? ଆଗକୁ ଆହୁରି ବନ୍ୟା ଜଳ ସାପୁଆ ନଦୀରେ ବୃଦ୍ଧି ପାଇବ ନା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ପାଣି ସାପୁଆ ନଦୀରେ?
ଦେଖନ୍ତୁ, ନିହାତି ଭାବରେ କଥା କହିବା, ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଲା, ମହାନଦୀରେ ପାଣି ବଢିନି, ଅର୍ଥାତ୍ ମହାନଦୀରେ ବଢି ଦେଖାଯାଇନି। କିନ୍ତୁ ଚଳିତ ବର୍ଷ ସାପୁଆ ନଦୀରେ ଏତେ ସଂଖ୍ୟକ ପାଣି ଆସିଛି ବା ଏତେ ମାତ୍ରାରେ ପାଣି ଆସିଛି କି ଯାହା ବୁଢା ବୁଢା ମାନେ କହିବା କଥା କି ତାଙ୍କ ଛୋଟ ବେଳୁ, ଅର୍ଥାତ୍ 70 ବର୍ଷ ଭିତରେ ମଧ୍ୟ ସାପୁଆ ନଦୀରେ ଏତେ ବଡ ବଢି କେହି ଦେଖି ନାହାନ୍ତି, ଯାହାକି ସାପୁଆ ନଦୀରେ ଚଳିତ ବର୍ଷ।
ନିଶ୍ଚିତ ଭାବରେ ସୁଶାନ୍ତ, ସାପୁଆ ନଦୀର ଏତେ ବଡ଼ ବଢ଼ି କେବେ ବି ଲୋକ ଦେଖିନଥିବା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। ଆମ ପ୍ରତିନିଧି ଯାହା ସୁଶାନ୍ତ ଆମକୁ ଅପଡେଟ୍ ଦେଉଥିଲେ ଯେ ସାପୁଆ ନଦୀରେ ଚଳିତ ବର୍ଷ ବଡ଼ ଧରଣର ବର୍ତ୍ତମାନ ବଢ଼ି ପାଣି ଆସିଥିବା ଯୋଗୁଁ ଲୋକମାନେ ଚିନ୍ତାରେ। ଏହା ସହିତ ଦିନିଆରୀ ଶଙ୍ଖରେ ମଧ୍ୟ 10 ଫୁଟର ଘାଇ ସୃଷ୍ଟି ହୋଇଥିବା ଯୋଗୁଁ 3ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ି ଯାଉଥିବା ସାପୁଆ ନଦୀରେ ଘାଇ ସୃଷ୍ଟି ହୋଇଥିବା ଫଳରେ ସ୍ଥିତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ସେପଟେ ବୌଦ୍ଧରେ ମଧ୍ୟ ବର୍ତ୍ତମାନ ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା ଏକରକମ ବେହାଲ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ସ୍ଥିତି ବର୍ତ୍ତମାନ ଏକ ପ୍ରକାର ଦୁର୍ବିସହ ହୋଇଗଲାଣି ଲୋକଙ୍କ ପାଇଁ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଟୁନିମୁଣ୍ଡା ପୋଲ ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ପଳସାଗୋରାଠାରୁ ବାଉଲସିଂହାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ କେଉଁଭଳି ଭାବରେ ବନ୍ୟା ପାଣି ପ୍ରବାହିତ ହେଉଛି, ଟୁନିମୁଣ୍ଡା ପୋଲ ଉପରେ 2 ଫୁଟର ବନ୍ୟା ପାଣି କେଉଁଭଳି ପ୍ରବାହିତ ହେଉଛି ତାର ଏ ହେଉଛି ଚିତ୍ର। ଦର୍ଶକ ବନ୍ଧୁ, ପୋଲ ଉପରେ ବଢ଼ି ପାଣି ତାହା 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଉଭୟ ପଟରୁ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନାଳ ଉପର ଯେଉଁ ପୋଲଟି ରହିଛି, ଅନେକ ଦିନରୁ ଏ ପୋଲକୁ ଉଚ୍ଚା କରିବା ପାଇଁ, ଏହାକୁ ବଡ଼ ନଦୀବନ୍ଧର ରୂପ ଦେବା ପାଇଁ ମଧ୍ୟ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏ ପୋଲ ନିର୍ମାଣ କରାଯାଉନଥିବା ଯୋଗୁଁ ମଧ୍ୟ ଲୋକମାନେ ଏଇଭଳି ହଇରାଣ ହରକତ ହେଉଥିବା କଥା ମଧ୍ୟ କହୁଛନ୍ତି। ଆଉ ଗୋଟେ ପଟେ ଲଗାଣ ବର୍ଷା ଫଳରେ ବୌଦ୍ଧ ଜିଲ୍ଲାର ଏ ହେଉଛି ଚିତ୍ର, ବେହାଲ ହୋଇପଡ଼ିଛି ବର୍ତ୍ତମାନ ବୌଦ୍ଧ ଜିଲ୍ଲା। ବିଶେଷ କରି ପଳସାଗୋରାଠାରୁ ବାଉଲସିଂହାକୁ ଯୋଗାଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କାରଣ ପଳସାଗୋରାଠାରୁ ବାଉଲସିଂହା ମଧ୍ୟରେ ଯେଉଁ ପୋଲଟି ରହିଛି ନଦୀ ଉପରେ, ସେ ପୋଲ ଉପରେ ବର୍ତ୍ତମାନ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ମଧ୍ୟ ପାଣି ପ୍ରବେଶ କରିଛି। ଏ ହେଉଛି କେନ୍ଦୁଝରରୁ ଚିତ୍ର, ଆପଣ ସିଧାସଳଖ ଦେଖିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଲୋକମାନେ ବର୍ତ୍ତମାନ ଆଣ୍ଠୁଏ ଉଞ୍ଚର ପାଣିରେ ଚଳପ୍ରଚଳ କରୁଛନ୍ତି। ବିଶେଷ କରିକି ନୂଆଗାଁ ବ୍ଲକର ହରିଜନ ସାହିରେ ଅନେକ ଲୋକଙ୍କର ଘରେ ପାଣି ପଶିଯିବାରୁ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁପକ୍ଷୀଙ୍କ ସହିତ ବର୍ତ୍ତମାନ ଲୋକମାନେ ବନ୍ୟା ଜଳ ଭିତରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ଲୋକମାନଙ୍କ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ିଛି। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ବର୍ତ୍ତମାନ ଏ ଅଞ୍ଚଳରେ ଲୋକମାନେ ଚିନ୍ତାରେ। ଅନ୍ୟପଟେ ପ୍ରଶାସନ ଏଯାଏଁ ଲୋକଙ୍କ ନିକଟରେ ପହଞ୍ଚି ନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତୁରନ୍ତ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ନୂଆ ଗାଁରେ ରହିଥିବା ହରିଜନ ବସ୍ତିର ଲୋକମାନେ। ପୁଣି ଥରେ କହି ରଖୁଛୁ, ଲଗାଣ ବର୍ଷାରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଘସିପୁରାରୁ ଏ ହେଉଛି ଚିତ୍ର, ଯେଉଁଠି ବନ୍ୟା ପାଣି ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଛି।
ସୁବିଧା ତ ଏଇ ପାଣି ଆଜ୍ଞା ସବୁବେଳେ ପ୍ରତିବର୍ଷ ଏ ପାଣି ପଶୁଛି ଏ ଘରେ। ଯାହାକୁ ଯାହା କହିଲା ବେଳକୁ ପ୍ରଶାସନମାନଙ୍କୁ, ପ୍ରଶାସନ କେହି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? କାହିଁ ତାଙ୍କର କି ଅପରାଧ ଆମେ କରିଛୁ? ସେ କ'ଣ ଆମର, ଆମେ ତାଙ୍କର କ'ଣ ପ୍ରଜା ନୁହେଁ? କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? ଗୋରୁ ଗାଈ ଆମେ ନିଜେ କ'ଣ କେମିତି ରହିମୁ, କେମିତି କ'ଣ କରିମୁ?
ଖାଇମୁ କେମିତି? ଏପର୍ଯ୍ୟନ୍ତ ବି ଆମେ କିଛି ଗଣ୍ଡେ ପାଟି ପେଟକୁ ଦାନା ଗଣ୍ଡେ ଯାଇନି।
ଲଘୁଚାପ ବର୍ଷାଟା ହେଲା ଆଉ ସେଇଦିନ ପାଣି ପଶିଗଲା, ଆମେ ଜାଣିପାରିଲୁ। ଆମେ ଜିନିଷପତ୍ର ନେଇ ଘରେ ରଖିଲା ଆଉ ଘାଉକି ପଶିଗଲା। ଆଉ ସେପଟ କେନାଳ ହେଇଛି, ଆଣିକି ଛାଡ଼ି ଦେଇଛନ୍ତି ଆମ ସାହି ମୁଣ୍ଡରେ। ଆଉ ସେଇଠୁ ସେ ପାଣିଟା ପଶି ଆଇଲା ଇଆଡ଼େ ଜୋରେ, ଆଉ ପାଣି ପଶି ଯାଇଛି। ରୋଷେଇ କରିବାକୁ ଗଣ୍ଡା, ଖାଇବାକୁ ଗଣ୍ଡା ଆମର ନାହିଁ। ଆଉ କେମିତି ରୋଷେଇ କରିକି ଖାଇମୁ? ଆଉ ପାଣି ଆମେ ବାହୁତୁନୁ, ପାଣି କେମିତି ଶୁଖିଗଲେ ଦେଖିଲା ବଢ଼ୁଛି ବେଶୀ ବେଶୀ।
ସେପଟେ ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି। ଅନୁଗୁଳ ସହର ଭିତରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଚାଲୁଛି। 55 ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ସ୍ଥାନରେ 3 ଫୁଟର ପାଣି ଚାଲୁଛି। ବହୁ ଗାଁ ବର୍ତ୍ତମାନ ପାଣି ଘେରେ ରହିଛି। ଅନୁଗୁଳରେ ଘର ଭିତରେ ମଧ୍ୟ ଲୋକଙ୍କର ପାଣି ପ୍ରବେଶ କରିଥିବା ମଧ୍ୟ ଖବର ଆସିଲାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳ ସହରରେ ଗାଡ଼ି ଚଳାଚଳରେ ବ୍ୟାଘାତ ମଧ୍ୟ ସୃଷ୍ଟି ହେଉଛି। ସବୁ ନାଳଗୁଡ଼ିକରେ ବର୍ତ୍ତମାନ ଅନୁଗୁଳରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଲୋକମାନେ ମଧ୍ୟ ଚିନ୍ତାରେ। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ଜଟିଳ ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ପୁଣିଥରେ କହି ରଖୁଛୁ, ଅନୁଗୁଳରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି। ଅନୁଗୁଳ ସହର ଭିତରେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଥିଲା। 55 ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ସ୍ଥାନରେ 3 ଫୁଟର ଉଚ୍ଚର ପାଣି ଚାଲୁଥିବା ଯୋଗୁଁ ଲୋକମାନଙ୍କ ଘର ଭିତରେ ମଧ୍ୟ କେତେକ ସ୍ଥାନରେ ପାଣି ମଧ୍ୟ ପ୍ରବେଶ କରିଛି। ବହୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ, ବହୁ ଗାଁ ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଆମେ କହିପାରିବା ଅନୁଗୁଳରେ ବର୍ତ୍ତମାନ ବନ୍ୟା ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି କରିଛି। ବହୁ ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଅନୁଗୁଳରେ ବିଶେଷ କରିକି ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଥିଲା, ସେସବୁ ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ 3ରୁ 4 ଫୁଟର ପାଣି ମଧ୍ୟ କେତେକ ସ୍ଥାନରେ ପ୍ରବାହିତ ହେଉଛି। ବିଶେଷ କରିକି ଅନୁଗୁଳରେ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଯୋଗୁଁ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସବୁ ନାଳଗୁଡ଼ିକର ଜଳସ୍ତର ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇସାରିଲାଣି। ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ରାଜ୍ୟରେ ପାଖାପାଖି 3 ଦିନ ହେବ ଲାଗି ରହିଛି। ସେହି କ୍ରମରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସୁଛି। ସହର ଭିତରେ ରାସ୍ତା ଉପରେ କେଉଁଠି 2 ଫୁଟର ପାଣି, କେଉଁଠି 3 ଫୁଟର ପାଣି ପ୍ରବାହିତ ହେଉଛି।
ରହୁଛି ତା ଆଗକୁ ଟିକେ ନେବୁ, ଅଧା ବନ୍ୟା ହେଇସାରିଲାଣି। ଭିଡିଓ କରାହଉଛି, ଭିଡିଓ ରହିଛନ୍ତି।
ତେବେ ସାପୁଆ ନଦୀରେ ଆସିଥିବା ଆକସ୍ମାକ ବନ୍ୟା ଚିନ୍ତା ବଢ଼ାଇ ଦେଇଛି। ଗତ 50 ବର୍ଷ ଭିତରେ ସାପୁଆ ନଦୀରେ ଏଭଳି କେବେ ବି ସ୍ଥିତି ଦେଖିବାକୁ ମିଳିନଥିଲା ବା ସାପୁଆ ନଦୀରେ ଏତେ ବଡ଼ ବନ୍ୟା ଭଳି ପରିସ୍ଥିତି କେବେ ବି ସୃଷ୍ଟି ହୋଇନଥିଲା। ଆଠଗଡ଼, ତିଗିରିଆ, ବଡ଼ମ୍ବାର ତଳିଆ ଅଞ୍ଚଳ ଏ ସାପୁଆ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ପ୍ରଭାବିତ ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 17% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ସ୍ଥିତିକୁ ନେଇ ବର୍ତ୍ତମାନ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଆଖୁଆପଦାରେ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ପାଖରେ ପ୍ରବାହିତ ହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ହଦଗଡ଼ର ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ଆଉ ଅଧିକ ବର୍ଷା ହେଲେ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ। ସେପଟେ ବାଲେଶ୍ୱରର ମଥାନୀରେ ମଧ୍ୟ ଜଳକାର ଜଳସ୍ତର ବିପଦ ସଂକେତ ଛୁଇଁଲାଣି। ଆଉ ବର୍ତ୍ତମାନ ସ୍ଥିତିରେ ମହାନଦୀରେ, ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ହୀରାକୁଦରେ ମଧ୍ୟ 70,000 କ୍ୟୁସେକ୍ ପାଣି ପ୍ରବେଶ କରିବ। କାଲି ସନ୍ଧ୍ୟା ସୁଦ୍ଧା ମହାନଦୀରେ 3 ଲକ୍ଷ କ୍ୟୁସେକ୍ ପାଣି ଆସିବାର ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ପାଇଁ ହୀରାକୁଦ ଜଳଭଣ୍ଡାରର ସ୍ଥିତି ଭଲ ରହିଛି। ହୀରାକୁଦ ଜଳଭଣ୍ଡାର ଭିତରକୁ ବର୍ତ୍ତମାନ ସେଭଳି ଯେଉଁଭଳି ପୂର୍ବରୁ ପାଣି ପ୍ରବେଶ କରୁଥିଲା ସେଭଳି ଆଉ ପାଣିର ଫ୍ଲୋ ନାହିଁ, କିଛିଟା କମିଛି। କିନ୍ତୁ ରାଜ୍ୟରେ ତଳମୁଣ୍ଡରେ ଏବଂ ସାମଗ୍ରିକ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ଲଗାଣ ବର୍ଷା ଯୋଗୁଁ ଆମେ କହିପାରିବା ସାପୁଆ ନଦୀରେ ବନ୍ୟା ଆସିବା ଯୋଗୁଁ ମଧ୍ୟ ଆଠଗଡ଼, ତିଗିରିଆ ଏସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରିକି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଆଖୁଆପଦାର ସାଳନ୍ଦୀ ନଦୀରେ ଜଳସ୍ତର ବିପଦ ସଂକେତ ପାଖରେ ରହିଛି। ସେପଟେ ହଦଗଡ଼ ଡ୍ୟାମ୍ର ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ସେପଟେ ମଥାନୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ପାଖାପାଖି ପହଞ୍ଚିଗଲାଣି। ଆଉ ଯଦି ଅଧିକ ବନ୍ୟା ଜଳ ଆସେ ତେବେ ମଥାନୀରେ ମଧ୍ୟ ବିପଦ ସଂକେତ ଯେହେତୁ ନଦୀର ଛୁଇଁବ ତେବେ ସ୍ଥିତି ମଧ୍ୟ ଖରାପ ହୋଇପାରେ ଏବଂ ବର୍ତ୍ତମାନ ମଥାନୀ ନିକଟରେ ଜଳସ୍ତର ବିପଦ ସଂକେତ ନିକଟରେ ପହଞ୍ଚିଥିବା ଖବର ମଧ୍ୟ ରହୁଛି। ସାପୁଆ ନଦୀରେ ବନ୍ୟା ପାଣି ଆସିବା ପରେ ବିଶେଷ କରିକି ଲୋକମାନେ ପ୍ରଭାବିତ ହୋଇଛନ୍ତି ଘାଇ ସୃଷ୍ଟି ହେବା ଯୋଗୁଁ। ନଈବଢ଼ିରେ ଲୋକମାନଙ୍କ ପାଖରେ ଆଠଗଡ଼ ବିଧାୟକ ରାଜା ସ୍ଵାଇଁ ପହଞ୍ଚିଛନ୍ତି। ଏକ ଟ୍ରାକ୍ଟରରେ ବସି ଗୁଡୁପଡ଼ା ଗାଁ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଦୁଃଖ ବୁଝିଛନ୍ତି। ଆଠଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କ ସହିତ ଆଲୋଚନା ଜାରି ରଖିବା ସହିତ ଲୋକଙ୍କର ସମସ୍ୟା ମଧ୍ୟ ଶୁଣିଛନ୍ତି।
ଆଠଗଡ଼ ବିଧାୟକ ରାଜା ସ୍ଵାଇଁ ଏବଂ ଏକ ଟ୍ରାକ୍ଟରରେ ବସି ଗୁଡୁପଡ଼ା ଗାଁର ଲୋକଙ୍କ ପାଖକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଯାଇ ଅବଗତ ହୋଇଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ଵାଇଁ।